ଏବେ ଆମେ ଅଛୁ ମନକରପୁର 8 ନମ୍ବର ୱାର୍ଡ଼ରେ ଅଛୁ। ଆଉ ଏଇଠି ବିଭିନ୍ନ ପ୍ରକାର ଜିନିଷ ସବୁ ମାଟିରେ ବନା ହେଉଛି। ଆଉ ଆପଣ ଟିକେ ଦେଖନ୍ତୁ। ଆଉ ଯେତେବେଳେ ଯେକୌଣସି ଜିନିଷ ଦରକାର ପଡ଼ିଲା, ଆପଣ ଆସିବେ ମନକରପୁର 8 ନମ୍ବର ୱାର୍ଡ଼ରେ ଆସିକି ଆପଣଙ୍କର ମାଟି ହାଣ୍ଡି ହେଉ, କଳସୀ ହେଉ, ଯେକୌଣସି ଜିନିଷ ଆଇଟମ୍ ଆପଣ ନେଇପାରିବେ। ଆଉ ଗୋଟେ କଥା ଆଜ୍ଞା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଯେମିତି ହେଲେ ମାରିବେ। ଆପଣ ନାଁଟା କ'ଣ?
ପ୍ରଭାତ କୁମାର ବେହେରା।
ଆଚ୍ଛା ବେହେରା ବାବୁ, ଆଚ୍ଛା, ଇଏ କେତେ ବର୍ଷ ଆପଣ ଏଇଟା ଶିଖିଲେଣି, ଏଇଟା ଏଇ କଳାଟା, ଏଇ ଯେଉଁ ହାଣ୍ଡି ଇଏ କରୁଛନ୍ତି? ହାଣ୍ଡି ଛଡ଼ା ଆଉ କ'ଣ କ'ଣ କରୁଛନ୍ତି?
ନାଇଁ, ସେ ହାଣ୍ଡି କାମ ଖାଲି 35 ବର୍ଷ, 36 ବର୍ଷ ହେଇଯିବ।
36 ବର୍ଷ ହେଇଗଲାଣି। ଆଚ୍ଛା, ଆଉ ଯେଉଁ ଠାକୁର?
ଠାକୁର କାମ।
ଠାକୁର କାମ ନାହିଁ, କେବଳ ହାଣ୍ଡି। ହାଣ୍ଡି ଆଉ କ'ଣ କ'ଣ କରୁଛନ୍ତି?
ହାଣ୍ଡିରେ ସବୁ ପ୍ରକାର କଳସ, ମାଠିଆଠୁ ଆରମ୍ଭ କରି ପାଣି, ଫୁଲ କୁଣ୍ଡ।
ଆଚ୍ଛା, ସବୁ ଆଇଟମ୍ ଆପଣ କରୁଛନ୍ତି। ଆଚ୍ଛା, ଏ ଆପଣ ତ କରୁଛନ୍ତି, ଆପଣ ପୁଅ?
ନା, ପୁଅ ଏମାନେ କରୁନାହାନ୍ତି।
କ'ଣ ପୁଅ ପାଇଁ କ'ଣ ପାଇଁ କରୁନାହାନ୍ତି ଏଇଟା? ଆପଣ ଶୁଣନ୍ତୁ, ଆପଣ କଲେ, ବାପା ଆପଣଙ୍କର କଲେ, ତାପରେ ଆପଣ ଶିଖିଲେ, ସେ କଳାଟା ଆପଣ ଶିଖିଲେ, ସେଇଥିପାଇଁ ଏଇଟା ଆପଣଙ୍କର ପେଟ ଗୁଜାରା ହେଇଯାଉଛି। ଆପଣ ପୁଅ କ'ଣ ପାଇଁ ଶିଖୁନି?
ପୁଅ ଶିଖୁନାହାନ୍ତି, ଏ ଜାଳ କାଠର ଅଭାବ, ମାଟିର ଅଭାବ ଏଠି।
ଆଚ୍ଛା।
ସବୁ ନ୍ୟୁଜ୍, ନ୍ୟାସନାଲ୍ ନ୍ୟୁଜ୍ ଦେଲା, ଆଉ କ'ଣ? ନ୍ୟାସନାଲ୍, ଅର୍ଗସ, ଇଟିଭି ବାଲା ସବୁ ନ୍ୟୁଜ୍। ଏ ଯୋଉ ବାହାରିଲାନି ବିଶ୍ୱକର୍ମା ଯୋଜନା, ତା ଦେହରେ ସବୁ ନ୍ୟୁଜ୍।
ଏଇଟା ହେଉଛି କଟିଂ ହେଉଛି। ତମେ କେମିତି ଜାଣୁଛ ଇଏ ସାଇଜ୍ କେତେ କ'ଣ?
ହାତ ବାଲାନ୍ସ।
ହାତ ବାଲାନ୍ସରେ।
ମାଟି ତୋଳି ତୋଳି ଆସିକିରି 35 ବର୍ଷ, 40 ବର୍ଷ ହେଲା, ଆଉ ସାଇଜ ନହେଲେ ଆଉ ବର୍ଷଟେ ହେଲେ କିଏ ନେବେ?
ଇଏ ଆଟ୍ ଏ ଟାଇମ୍ରେ ମାଟି କେତେ ପଡ଼ୁଛି?
ମାଟି 20ଟା ହବ ପଡ଼ୁଛି ଆଉ।
ମାନେ 20ଟା?
ଏଇଭଳିଆ ବଡ଼ା ବାହାରିବ। ବଡ଼ ଜିନିଷ ହେଲେ ତିନିଟା ହବ, ସାଇଜ ଜିନିଷ ନେଇକି। ଆଉ ଫୁଲ କୁଣ୍ଡ ହେଲେ ତିନିଟା ହବ ଆ ଦେହରେ।
ଏଇଟା ଆମେ ଯଦି ଶିଖିବା ପାଇଁ ହେଲେ କେତେ ଦିନ ଲାଗିବ ମିନିମମ୍?
ଶିଖିବା ଉପରେ ନିର୍ଭର, ଯାହା ହାତ ସେଟ୍ ହେଇପାରିଲା ଶୀଘ୍ର।
ଆଚ୍ଛା।
ହାତଟା ସେଟ୍ ହେବା ଦରକାର।